ଛାଡ଼ ଛାଡ଼।
ଆରେ ହାଡ଼ି ପୁଅ, କୁଆଡେ କଣ ପଶି ଆସିଲୁ?
ଆଜ୍ଞା।
ତୋର ତ ଆମେ ଚିହ୍ନି ପାରିଲୁନି ରେ। ତୋ ନାଁଟା କଣ କିରେ?
ନାଁଟା କଣ କହିବି?
ହଁ ହଁ।
ହଇତେ ଘର କେନ୍ଦ୍ର ବାଡ଼ି, ନାମ ମୋ ଝୁଲିଆ ହାଡ଼ି। ଆଜ୍ଞା, ରାଜା ଦରବାର, ରାଜା ଦରବାର ମୁଁ ତ ଝାଡୁ ଦେଉଛି, ରାସ୍ତା ଛାଡ଼ ଛାଡ଼।
ହେ, ଆଚ୍ଛା, ତାହେଲେ ତୋର ନାଁଟା ଝୁଲିଆ ନା?
ଆଜ୍ଞା।
ଘରଟା ବି କହିଲୁ?
କେନ୍ଦ୍ରାବାଡ଼ି।
କେନ୍ଦ୍ରାବାଡି ଘର।
ଆଜ୍ଞା।
ଆରେ ପୁଅ, ଏତେ ବାଟରେ ଅଛୁ?
ଆଉ କଣ କରିବା?
ଏକୁଟିଆ ଅଛୁ ନା ଆଉ ତୋର କିଏ ସଂସାର ଅଛି?
ଆଜ୍ଞା, ମୋର ଆହୁରି ଅଛନ୍ତି।
ଅଛନ୍ତି?
ବାହା ହେଇଛି।
ବାହା ହେଇଛୁ?
ହଁ।
କହିଲୁ କହିଲୁ, କୋଉଠି ବାହା ହେଇଛୁ?
କୋଉଠି ବାହା ହେଇଛି କହିବି?
ଶ୍ୱଶୁର ଘରଟା କହିଲୁ।
ହଇତେ କଟକ 2 ନମ୍ବର ଗଳିରେ ଶ୍ୱଶୁର ଘର। ଆଜ୍ଞା, କଟକ ଛାଟି ଜାଣିକେ, ମୁଁ ତ କଟକ ଛାଟି ଜାଣିକେ ମୁଁ ତ ବାହା ହୋଇଛି, ରାସ୍ତା ଛାଡ଼ ଛାଡ଼।
ଆରେ ପୁଅ, ବିବାହ ହେଇଛୁ?
ଆଜ୍ଞା। ହଁ।
ପିଲା ଝିଲା ଅଛନ୍ତି ନା ବାଞ୍ଝ?
ଆଜ୍ଞା, ପାଞ୍ଚ।
ନା ନା, ପିଲା ଝିଲା ଅଛନ୍ତି।
ଏତିକି ପିଲା ଛୁଆ ଅଛନ୍ତି, ତାଟି ଭିତରେ ଗଣି ପାରିବନି।
ସେଟା କଣ ମୂଷା ପିଲା କିରେ?
ନା ଆଜ୍ଞା, ହେଇତେ ଗୋଟେ ହେଇଗଲି।
କେତୁଟା ଏମିତି ପିଲା ହବ?
ଆଜ୍ଞା, ଗୋଟିଏ ପୁଅ, ଗୋଟିଏ ଝିଅ, ଗୋଟିଏ ଅଣ୍ଡିରି ପିଲା, ଗୋଟେ ମାଇ ପିଲା, ଗୋଟେ 5 ଦିନିଆ କଷି ପଡିଛି।
ହଁ। ଆଚ୍ଛା। ହଁ। ହଁ। ଏଇ, ଆରେ ସେଇଟା କଣ ହିସାବରେ ରଖୁଛୁ?
ଆଉ କଣ କରିବା, ହେଟା କହିବା ନା ଆଉ।
ପୁଅ ନା କଣ କହ?
ପୁଅ ନା କଣ କହିବା?
ହଁ।
ହଇତେ ପୁଅ ନାମ ବାହୁରିଆ, ଶଳା ଟୋକା ବବୁଲିଆ। ଏକ ଦାନ୍ତ କଲ୍ୟାଣୀ, ଦାନ୍ତ କଲ୍ୟାଣୀ, ଟିକେ ଦାନ୍ତ କଲ୍ୟାଣୀ ଘରେ ରଖୁଛି, ରାସ୍ତା ଛାଡ଼ ଛାଡ଼।
ହଁ। ଆରେ ପୁଅ ନା ତ କହିଲୁ, ଆରେ ସେ ଅଣ୍ଟିରି ପିଲାଟା କିଏ କିରେ?
ଆଜ୍ଞା। ଅଣ୍ଡିରେ ପିଲା ନା କହିବା?
ହଁ।
ହଇତେ ଅଣ୍ଡିରା ପିଲା ନା ଗାଙ୍ଗୁ ହେ, ମତେ ହଟାଇ ଦେଲା ସେ ତାଙ୍କୁ। ଶେଷଳା ଟଙ୍କା କାହାକୁ, ଶେଷଳା ଟଙ୍କା କାହାକୁ, ସେ ତ ନ ମାନୁଅଛି, ରାସ୍ତା ଛାଡ଼ ଛାଡ଼।
ଆରେ ପୁଅ, ତୋର ତ ପୁଅ ନା କହିଲୁ, ଅଣ୍ଡିରି ପିଲା ନାଁଟା ବି କହିଲୁ, ଝିଅ ନାଁଟା?
ଆଜ୍ଞା। ହଁ। କହିଲି। ଝିଅ ନାକୁ ଦେଖିଲେ ଆଖି ମାରିବନି ଆଜ୍ଞା।
ମାନେ?
ଆଖି ମାରିବନି।
ଆଖି ମାରିବିନି?
ନାଇଁ।
ଆମର କଣ ବୟସ ଅଛି ନା କଣ?
ତାର ହେଇତେ ଗୋଟେ ଲକ୍ଷଣ ଅଛି ତାର।
କଣ କହିଲୁ କହିଲୁ?
ହଇତେ ଝିଅ ନାମ ହୀରା ମୟୀ ଜବିରିଆ ଗିଟି ଗାଳି। ଆଜ୍ଞା, ତା ଆଖି ନ ଦିଶିବାରୁ, ଆଖି ନ ଦିଶିବାରୁ ସେ ତ ହାଣ୍ଡି କୁଣ୍ଡି କରି ପଣା ଭାଙ୍ଗୁଛି ରାସ୍ତା।
ହଁ।
ଜନ୍ମରୁ କାଣି ଥିଲା ନା ନାଇଁ ପଛରେ କାଣି ହେଇଛି?
ନାଇଁ ଆଜ୍ଞା, ଜନ୍ମରୁ ଭଲ ଥିଲା।
ହଁ।
ହଁ।
କାଣି କେମିତି ହେଲା କିରେ?
ଗୋଟେ ବାଳ ମୂଳିଆ ବାହାରି ପଡ଼ିଲା ଆଖିରେ।
ଓହୋ।
ସେ ଯୋଉ ବାଳ ମୂଳିଆ ବାହାରିଲା, ସେ ଘାଟା ପୂଜ ହେଇକି ଆଜ୍ଞା ନଷ୍ଟ ହେଇଗଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ନହେଲେ ପିଲାଦିନୁ ଭଲ ଥିଲା।
ଭଲ ଥିଲା।
ସତୁରି ହେଲେ ଘଡ଼ିଏ ଚାହିଁବ।
ହଁ।
ଝୁଲିଆ ଝିଅଟି।
ହଁ।
ହଁ।
ଆରେ ପୁଅ, ଆସିଲୁ ଯେ ଭଲ କଲୁ, ଟିକେ ଆମର ରାସ୍ତାଟା ସଫା କରିଦଉନୁ।
ହଁ। ହଁ। ରାସ୍ତା ସଫା ହବ?
ହଁ।
ହଇଚ ଲକ୍ଷ୍ମୀ ନାରାୟଣ, ରାସ୍ତା ସଫା ହେବ ପୁଣ। ଦୟାକରି ମତେ ରାସ୍ତା ଛାଡ଼ିଦିଅ, ଦୟାକରି ମତେ ରାସ୍ତା ଛାଡ଼ିଦିଅ।
ହଉ ହଉ।
ହୋତେ ବିନୟରେ ଜୁହାର ହେଉଛି ରାଜା ଭାରତ।
ହଁ।
ଆଜ୍ଞା, ବର୍ତ୍ତମାନ ଏଠି ଲକ୍ଷ୍ମୀ ନାରାୟଣ ବିଜେ କରି ଆପଣ ମତେ ଡକେଇଛନ୍ତି ରାସ୍ତା ସଫା କରିବାକୁ।
ଓ। ହଁ ହଁ। ହଁ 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 ହଁ।
ହେଲେ ମୋର ଦେଖୁନ ଆଡ଼ା, ମୁଁ ଏ ଆଡ଼ାରେ ମୁଁ ସଫା କରିବି ଆପଣ?
ଆଁ? କାଇଁ, କଣ ଅସୁବିଧା ହେଲା କି?
ନା, ମୁଁ ସେ କାମ ଆଉ କରୁନି।
ତାହେଲେ କାମ ହବ କେମିତି?
କାମ ହେବେ କିନ୍ତୁ ଆମ ଘର ବାଲାକୁ ଡାକିଦବ।
ନାଇଁ ନାଇଁ, ଆରେ ଟିକେ କେମିତି କାମଟା କରିଦେ।
ନାଇଁ, ଟିକେ ଡାକିଲେ ଭଲ ହବ।
ଆଉ ତୋର କିଏ ଅଛି କି?
ଅଛି, ତିନି ତିନିଟା ଅଛନ୍ତି।
ଡାକୁନୁ। ମ
ହଁ, ତାହେଲେ ଡାକିଦବା।
ହଁ।
ଆଲୋ ମହଲି ମା ହଲି ହଲି ସଭାକୁ ଆଲୋ ମହଲି ମା ହଲି ହଲି, ଆଲୋ ମହଲି ମା ହଲି ହଲି ସଭାକୁ ଆଲୋ ମହଲି ମା ହଲି ହଲି। ପ୍ରଭୁ ରାଜା ଦେଲେଣି ଆଦେ ତ କଟାଇବେ ନା ଗଣିତ, ଆଉ ବସି ଇଚ୍ଛାରେ ଛେନା ଗୁଡ଼ ତୁ ଖାଲ ମଲିମା। ଆଉ ତାହାମାନଙ୍କ କଥା ଯେବେ ହୋଇବ ନଥା, ଆଜି ବସି ଇଚ୍ଛାରେ ତୁହି କର ବିଚାର ଲୋ ମଲିମା। କହିଲା ଏ ମଲିମା, ଆଲୋ ଧାଇଁଆଲୋ, ଏଠି ଲକ୍ଷ୍ମୀ ନାରାୟଣ ବିଜେ କରୁଛନ୍ତି, କେତେ ଭୋଜି ଭାତ ହେଇଛି ଖାଇବା, ପିଲା କହୁଛନ୍ତି ବଳକା ହେଲେ ନେଇକି ଯିବା।
ନା ରେ ନା ନା ରେ
ମଧୁଆର ମା।
କାଲି କରିଥିଲା ଜର, କରିନି କିଛି ଆହାର। କାଲି କରିଥିଲା ଜର, କରିନି କିଛି ଆହାର। ଘରେ ମୋର ବାସି ସେଜ, ଘରେ ମୋର ବାସି ସେଜ ପଡ଼ିଅଛି ରେ ମତେ ମଧୁଆର। ଟୋକେଇ ପହରା ମୋର କାଲି ସତ ନେଲେ ଜର। ଟୋକେଇ ପହରା ମୋର କାଲି ସତ ନେଲେ ଜର। ପରେ ଡାକ ପରେ ଡାକ, ପରେ ଡାକ ପରେ ଡାକ ପଡୁଅଛି ରେ ମତେ ମଧୁଆର। ଏଇଠି ସାଆନ୍ତେ, ଏଇଠି।
ହଁ କିଲୋ ଝିଅ, ହେଲେ ଝିଅ ତୁ ନା କିଏ ଚିହ୍ନା ପତ୍ର ଦେଇନୁ ବୋଲିକି ହେଲୁ କିଏ କହିଲୁ ତୁ?
ହଗ ସାଆନ୍ତେ, ମୁଁ ପୁରା ଉପର ସାହି ରଙ୍ଗ।
ହଁ। ହେଲେ ଝିଅ ତୁ ହଉଛୁ ରଙ୍ଗ, ହେଇଥିପାଇଁ ଚଙ୍କ ଚଙ୍କ ହଉଛୁ।
ହଁ, ଚିହ୍ନି ପାରୁନ କେମିତି? ହଗ ସାଆନ୍ତେ, ମତେ କଣ ପାଇଁ ଡକେଇଲ କହିଲ?
ହଁ। ଆଲୋ ଝିଅ, ଆମେ କାହିଁକି ଡକେଇବୁ କହିଲୁ?
ଆଉ କିଏ ଡକେଇଲା?
ଏଇଠି ତୋ ସ୍ୱାମୀ ଡାକିଛି, ମଧୁଆର ବାବା ଡାକିଛି, ଏଠି ଲକ୍ଷ୍ମୀ ନାରାୟଣ ବିଜେ କରିବ, ବର୍ତ୍ତମାନ ଏଠି ରାସ୍ତା ସଫା ହବ।
ହଁ। ଆଉ ସାଆନ୍ତେ, ହେ ବାଡି ପଡା ସେ ଆସିଛି।
ହଁ।
6 ମାସ ହେଲା କଲିକତା ଯାଇଥିଲେ ଯେ ତାର ଦେଖା ଦର୍ଶନ କିଛି ନାହିଁ।
କିଛି ନାହିଁ।
ତାହେଲେ ଏବେ ଆସିଛି।
ଭଲ ଝିଅ, ମଦ ଫଦ ପିଉଛି କିଲା?
ସାଆନ୍ତେ, ପେଟେ ପିଇଥିବ ନାକ ଯାକେ ଆଉ।
ହଁ।
ହଁ।
ଦେଖେ ଦେଖେ, ମାନେ କୋଉଠି ବସିଥିବ ନିଶାରେ।
ହଉ ଦେଖୁଛି। ମୋର ମଧୁଆର ବାପ କେଣେ ଗଲୁ ରେ ମୋର ରଙ୍ଗିଆର ବାପ। କଣାରୁ ଅଧଲା କିଏ ଘେନିଗଲା ହେ, କିଏ ଘେନିଗଲା? କୋଇଲାର ପୁଅ, କୋଇଲାର ପୁଅ ମଦ ପିଉଛି
ପିଉଛି ହେ ବାଟ ସାର ରଙ୍ଗ।
ରଙ୍ଗ। ହଜ ସାଆନ୍ତେ, ଆଉ ପାଖରେ ଖଣ୍ଡିଆଟାକୁ ବସେଇ ମତେ ତଳ ସାହି ଗୋଟାକ ଖୋଜେଇ ସାରିଲଣି ଆଉ।
କଣ କିଲୋ ଝିଅ? ହେଲେ ଝିଅ, ଏଠି ତ ଦଣ୍ଡ ଯାତ୍ରା ହଉଛି, ଦେଖୁଛୁ?
ହଁ।
କେତେ ଗହଳି ହେଇଛି, ଗହଳିରେ କେତେବେଳେ ବସି ପଡିଥିବ ଆଉ।
ଓହୋ, ସେଇଠି ଦୃଶ୍ୟ ହେଲାନି ଆଉ।
ହେଲା ଝିଅ,
ହଁ।
ଏଇ ଗୋଟାକ ତୋ କାନ୍ତ।
ହଁ ସାଆନ୍ତେ, ଗୋଟାକ।
ଆରେ ମୁଁ ଭାବିଲି ଆମ ସେ ନାଲି କୁର୍ତ୍ତିଟା ଭିତରେ ପଶିକି ପଳେଇ ଯାଇଛି ବୋଲି।
ହଁ ସାଆନ୍ତେ, ସାରଙ୍କ ଦୃଶ୍ୟ ହେଲାନି ଆଉ।
ଭଲ ସ୍ୱାମୀଟିଏ ପାଇଛୁ ଲୋ ଝିଅ ତୁ।
ହଁ ହଁ, ଗୁଣମତ ସ୍ୱାମୀ ଆଉ।
ହଁ ହଁ,
ତଳୁ ମୁଣ୍ଡ ଆଗେ ପୁରା ସମାନ ପୁରା ଆଉ।
ଏଇଟା ତ ଯିବ ବୋଧେ ମତେ ବର୍ଷ ଇଏ କୁହ।
ହଁ ସାଆନ୍ତେ, ତା ପିଠିରେ କଣ ଉଇ ଲାଗିଗଲେଣି କି?
ଓ ଉଇ ଲାଗିଗଲାଣି।
ହଁ ସାଆନ୍ତେ।
ଏ ଝିଅ, ଯଦି ଉଇ ଲାଗି ଯାଇଛି, ତୁ ଝାଡିଆ ଜିନିଷ ତ ଆଣିଛୁ, ୟାକୁ ଝଡା ଝଡି କରିକି ଡୋଲିରେ ପକେଇଦବୁ, ଆଉ ଗୋବର ମାଟି ଲିପି ଦବୁ।
ହଁ। ହଁ। ହଁ, ନିଶ୍ଚିତ। ନାଇଁ, ଶ୍ରୀକାନ୍ତକୁ କହିଲେ ଟ୍ରାକ୍ଟର ଆଣିଲେ ତାକୁ ନେଇକି ନଦୀକି ପଳେଇବା। ଆଉ ହଉ।
ହଉ ହଉ, ଏଟା ବଡି ବିଲ୍ଡର ଝିଅ, ତାକୁ ଟିକେ ଦେଖିକି ବାଡେଇବୁ।
ହଁ ସାରେ, ପଇସା କଣ ହବ, ପିଲାକୁ ଦେଖ।
ହଁ, ଭଲ ଭଲ।
ହଁ। ଆରେ କାହିଁକି ଖଣ୍ଡିଆ ମୁଣ୍ଡିଆ ଟାପରି ବସିଛୁ ଏଠାଇରେ, ତତେ ଶୁଭୁ ନାହିଁ କିରେ ଗାତ ପଶା, ତତେ ଶୁଭୁ ନାହିଁ କିରେ ଚୁଲି ପଶା। ଯା ପହଁରିବୁ ରାଜନଗର କିମ୍ପାରିଚୁ ଝାଡୁ ପ୍ରହାର, ଯା ପହଁରିବୁ ରାଜନଗର କିମ୍ପାରିଚୁ ଝାଡୁ ପ୍ରହାର। ତ ପୂର୍ବ ପୁରୁଷ କରନ୍ତି ଏ ଚାଷ, ତ ପୂର୍ବ ପୁରୁଷ କରନ୍ତି ଏ ଚାଷ, କିମ୍ପା ଦେଉଅଛୁ ଆଣରୁ, ତତେ ଶୁଭୁ ନାହିଁ।
ଆହା କି ସୁନ୍ଦର ମଜା ଲାଗୁଅଛି, ଧରି ପକାଇଛି ଭାଙ୍ଗ ନିଶା। ମରିଗଲି ହେ ସାବତେ ମାଡ଼ ଖାଇ, ସମତେ ମାଡ଼ ଖାଇ, ଦେବୀ ଖୁଆଛି ମୋର ଉଚିତ ନାହିଁ। ମାକୁ ମାରଇ ମାଡ଼ ଏଇ ଶାରୀର ଘଚଇ ଗୋର, ତୋର ଇଷ୍ଟ ଠାକୁରାଣୀ ଅଟୁଲ ତୁହି ମରିଗଲି ହେ। କହିଲ ଏ ଗଲିମା, ଆଉ ଯାହା ତ ହେଲାଣି ହେଲାଣି, ଲକ୍ଷ୍ମୀ ନାରାୟଣ ବିଜେ କଲେ ରାସ୍ତା ସଫା ହବ। ସାଆନ୍ତ ମାନେ କେହି।
ହଁ, ନିଶ୍ଚିତ ନା, କିଛି ବାଦ୍ୟ ହବ, କିଛି ଗାଇବା, ତାପରେ ସଫା କରି ଯିବା ନା ଆଉ।
ହଁ, କଣ କହୁଛୁ? ହଁ, କଣ କରିବା?
କିଛି ବାଦ୍ୟ ହବ, କିଛି ଗାନା।
ଓହୋ, ଟିକେ ସମ୍ବଲପୁରୀ ବାଦ୍ୟ ହବ, ତାହେଲେ ସଫା କରିବା ଯିବା।
ହଁ,
ଆଉ କଣ ତାଙ୍କର ବର୍ତ୍ତନ ନବା ନା ହେଇତେ ପଳେଇବା?
କଣ ସେମିତି ନବା?
ହଁ,
ପାଣି ପାଖକୁ ଆସିକି ଶୋଷରେ ମରିବା ନା କଣ?
ଆଉ ଜଙ୍ଗଲରେ ଘର କରିକି ବାଘକୁ ଡରିଲେ ହବ?
ହଁ, ସେଇ
ନାରେ ନାରେ ନା।